ପୁଣି ତାତିଲେ ଲୋକେ। ଏଥର ପୋଲ ସମସ୍ୟା। ପୋଲ ସମସ୍ୟା ଦୂର ନହେଲେ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଲେ ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଅନ୍ତର୍ଗତ ଶିରିଆପାଲ ଗାଁ ବାସିନ୍ଦା। ଏହି ନଦୀ ଦେଇ ତିନିଟି ପଞ୍ଚାୟତର ଲୋକେ ପ୍ରତିଦିନ ଯିବା ଆସିବା କରିଥାନ୍ତି। ହେଲେ ବର୍ଷା ଦିନ ଆସିଲେ ବିଚ୍ଛିନ୍ନ ହୋଇଯାଆନ୍ତି ଏଠିକାର ସ୍ଥାନୀୟ ବାସିନ୍ଦା।
I only request for this CM Naveen Patnaik to have and fulfill what the people and we request humbly to fulfill, to give us a bridge and to give us a road. And many, many times it happens that we are not having even medical, and is it many so much cases that people are facing. Even I am village of this area, children or some delivery cases are going. It is so difficult to pass from this river to other side. So I humbly request CM Naveen Patnaik to fulfill the difficult and challenges we are facing.
କେତେ ବର୍ଷରୁ କହି କହିକା କହିଲେନି, ହଁ ହେଇଯିବ ହେଇଯିବ କହିକି କେତେ 20-30 ବର୍ଷ ଆମକୁ ଠକେଇକି ରଖିଲେ। ଆଉ ଛୁଆମାନେ ବି ପାଠ ପଢ଼ି ପାରୁନାହାନ୍ତି ଆଉ ସ୍କୁଲ ବି ଯାଇପାରୁନାହାନ୍ତି। ନଦୀ ବଢ଼ିଲେ ସେପାରି ଛୁଆ ସେପାରି ରହିଯାଉଛନ୍ତି, ଏପାରି ଛୁଆ ଏପାରି ରହିଯାଉଛନ୍ତି। ତାପରେ ଆମର ଚାଉଳ ନେଇକି ଯିବା ପାଇଁ ଆମର ଯାଇପାରୁନୁ, ପାଣି ପୁରି ଯାଉଛି, ମାନେ ଅସୁବିଧା ହେଉଛି। 30-40 କିଲୋମିଟର ଆମର ବୁଲିକି ଯାଇତେ ପଡ଼ୁଛି ଆମକୁ।
ପୋଲ ପାଇଁ ପ୍ରଶାସନ ନିକଟରେ ବାରମ୍ବାର ଗୁହାରି କରିଛନ୍ତି ଏଠିକାର ସ୍ଥାନୀୟ ବାସିନ୍ଦା। ହେଲେ ପୋଲର କିନ୍ତୁ ନାଁ ଗନ୍ଧ ନାହିଁ। ଆଗାମୀ ଦିନରେ ପୋଲ ନିର୍ମାଣ ନେଇ ଭିତ୍ତିଭୂମି ପ୍ରସ୍ତୁତ ନହେଲେ ପଞ୍ଚାୟତ ନିର୍ବାଚନ ବର୍ଜନ କରିବା ନେଇ ଏଠିକାର ଲୋକେ ଚେତାବନୀ ଦେଇଛନ୍ତି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।